ବିଜୁ ଜନତା ଦଳର ଦୁଇ ବିଧାୟକ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରାଯାଉଛି ଏବଂ ସେମାନଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ସସ୍ପେଣ୍ଡ କରାଯାଉଛି। ଦଳୀୟ ନେତା ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ ବାସ୍ତବରେ ଦଳ ବିରୋଧୀ କାର୍ଯ୍ୟର ଯେଉଁ ଲେଖାଯୋଖା ପ୍ରମାଣ ପ୍ରକୃତରେ କ'ଣ ଏବଂ ଗୋଟିଏ ପରେ ଗୋଟିଏ ବିନ୍ଦୁ କ'ଣ, ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଭବାନୀ ମଧ୍ୟ ଆମ ସହିତ ଅଛନ୍ତି। ଭବାନୀ, ଆପଣ କହୁଥିଲେ ଦେବାଶିଷ ସାମନ୍ତରାୟଙ୍କ କଥା, ବଦ୍ରି ପାତ୍ରଙ୍କ କଥା, ସେମାନେ ଗୋଟିଏ ବିନ୍ଦୁରେ କୋଉଠି ନା କୋଉଠି ନବୀନ ପଟ୍ଟନାୟକକୁ ପ୍ରଶଂସା କରିଦେଉଛନ୍ତି, ସେଇଥିପାଇଁ ବଞ୍ଚିଗଲେ କିମ୍ବା ସେ ହେଉଛନ୍ତି ତାଙ୍କର ସର୍ବମାନ୍ୟ ନେତା। ଆଉ ଅରବିନ୍ଦ ମହାପାତ୍ର ନବୀନ ପଟ୍ଟନାୟକ ଡାକିବା ସତ୍ତ୍ୱେ ଯାଇନାହାନ୍ତି, ବୈଠକରେ ଯୋଗ ଦେଇନାହାନ୍ତି, ଇଏ ଗୋଟେ କାରଣ କି ଦେଖନ୍ତି କି ଆପଣ?
ହୁଏତ ବହୁତ କିଛି କାରଣ ଖୋଜାଯିବ ନିଶ୍ଚିତ ଭାବରେ ଏବଂ କାରଣ ଖୋଜିକିରି ହିଁ ବା କିଛି କିଛି ପଏଣ୍ଟକୁ ବା ବିନ୍ଦୁକୁ ଯୋଡ଼ିକିରି ହିଁ କାର୍ଯ୍ୟାନୁଷ୍ଠାନ ନିଆଯାଇଥାଇପାରେ। ଅବିନାଶ, ଏକଥାକୁ ଆମେ ନଜରଅନ୍ଦାଜ ବି କରିପାରିବା ନାହିଁ। କିନ୍ତୁ କୋଉଠି ନା କୋଉଠି ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ, ନିଲମ୍ବନ ପର୍ଯ୍ୟନ୍ତ କଥା ଯିବ, ସେମିତି କାହିଁ କୌଣସି ପ୍ରକାର ଆଖିଦୃଶିଆ ଦଳ ବିରୋଧୀ କାର୍ଯ୍ୟ ବା ଆଣ୍ଟିପାର୍ଟି ଆକ୍ଟିଭିଟିଜ୍ ସାମ୍ନାକୁ ଆସିନଥାଇପାରେ ଆମମାନଙ୍କ ପାଇଁ। କିନ୍ତୁ ହୁଏତ ଦଳ ଅନୁଭବ କରିଥିବ ଯେ ଏମିତି କିଛି ଆଣ୍ଟିପାର୍ଟି ଆକ୍ଟିଭିଟିଜ୍ ଯଦି ଅରବିନ୍ଦ ମହାପାତ୍ର କରିଛନ୍ତି, ତାହେଲେ ନିଲମ୍ବନ ହିଁ ଏକମାତ୍ର ବିକଳ୍ପ ଏବଂ ଶେଷ ବିକଳ୍ପ ବା ଶେଷ ଅସ୍ତ୍ରଟି ନବୀନ ପଟ୍ଟନାୟକ ପ୍ରୟୋଗ କରିଛନ୍ତି। କାରଣ ନବୀନ ପଟ୍ଟନାୟକ ଯେତେବେଳେ ଅସ୍ତ୍ର କିଛି ପ୍ରୟୋଗ କରନ୍ତି, ସେତେବେଳେ ବହୁ ଭାବିଚିନ୍ତି କି ସେ ଅସ୍ତ୍ରଟି ପ୍ରୟୋଗ କରନ୍ତି। କିନ୍ତୁ ଦଳର ସ୍ଥିତି ଆପଣ ଦେଖନ୍ତୁ, ଦଳ ବର୍ତ୍ତମାନ ବିରୋଧୀ ଦଳରେ ଅଛି, ଦଳର ବିଧାୟକମାନଙ୍କର ଆବଶ୍ୟକତା ବା ସଂଖ୍ୟା ବହୁତ ଆବଶ୍ୟକତା ଏବଂ ଏସବୁ ଦୃଷ୍ଟିକୋଣକୁ ଦେଖିକିରି ନବୀନ ପଟ୍ଟନାୟକ ଯେତେବେଳେ ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି, ଇଏ ନିଶ୍ଚିତ ଭାବରେ ଦଳ ପାଇଁ ବା ନବୀନ ପଟ୍ଟନାୟକଙ୍କ ପାଇଁ ଏକ କମ୍ପଲସନ୍ ବା ବାଧ୍ୟବାଧକତା ଥିବ ବୋଧହୁଏ ଏବଂ ଆଉ କିଛି ବାଟ ନଥାଇପାରେ। ଇଏ ଏକମାତ୍ର ଏବଂ ଶେଷ ବିକଳ୍ପ, ଓନ୍ଲି ଅଲ୍ଟରନେଟିଭ୍ ବା ଲାଷ୍ଟ ଅଲ୍ଟରନେଟିଭ୍ ବୋଲି ନବୀନ ପଟ୍ଟନାୟକ ଭାବିଥିବେ, ସେଇଥିପାଇଁ ହୁଏତ କାର୍ଯ୍ୟାନୁଷ୍ଠାନ ନିଆଯାଇଥାଇପାରେ। କିନ୍ତୁ ସେମିତି ବର୍ତ୍ତମାନ ସୁଦ୍ଧା ରାଜନୈତିକ ଯେଉଁମାନେ ସମୀକ୍ଷକ ଅଛନ୍ତି, ବିଶାରଦ ଅଛନ୍ତି, ଯେଉଁମାନେ ରାଜନୀତି କରୁଛନ୍ତି।
ନିଶ୍ଚୟ ଭବାନୀ, ଗୋଟିଏ ଗୋଟିଏ ଫର୍ଦ୍ଦ ସାମ୍ନାକୁ ଆସିବ। ଆଉ ଅରବିନ୍ଦ ମହାପାତ୍ରକୁ ନେଇକି ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି। ଏମିତିକି ବିଜୟ ମହାପାତ୍ର ବି ଏଇ ନିକଟରେ ବା ତଳ ଦିନରେ ସେମିତି ଗୋଟେ ବଡ଼ ବୟାନ କିଛି ବିଜୁ ଜନତା ଦଳ ବିରୋଧରେ ବି ଦେଇନାହାନ୍ତି ବା ନଜିର ସେମିତି ଏବେକା ସମୟରେ ନାହିଁ। ଅନେକ ଅନେକ ଧନ୍ୟବାଦ ଭବାନୀ। ଏ ଖବରକୁ ନେଇକି ପରବର୍ତ୍ତୀ ସମୟରେ ଚର୍ଚ୍ଚା ମଧ୍ୟ ହେବ, କିନ୍ତୁ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ରହିଥିଲା, ବିଜୁ ଜନତା ଦଳ ଦୁଇ ଜଣ ବିଧାୟକଙ୍କୁ ନିଲମ୍ବନ କରୁଛି। ବିଜୁ ଜନତା ଦଳର ଦୁଇ ବିଧାୟକ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରାଯାଉଛି ଏବଂ ସେମାନଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ସସ୍ପେଣ୍ଡ କରାଯାଉଛି। ଦଳୀୟ ନେତା ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ ବାସ୍ତବରେ ଦଳ ବିରୋଧୀ କାର୍ଯ୍ୟର ଯେଉଁ ଲେଖାଯୋଖା ପ୍ରମାଣ ପ୍ରକୃତରେ କ'ଣ ଏବଂ ଗୋଟିଏ ପରେ ଗୋଟିଏ ବିନ୍ଦୁ କ'ଣ, ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଭବାନୀ ମଧ୍ୟ ଆମ ସହିତ ଅଛନ୍ତି। ଭବାନୀ, ଆପଣ କହୁଥିଲେ ଦେବାଶିଷ ସାମନ୍ତରାୟଙ୍କ କଥା, ବଦ୍ରି ପାତ୍ରଙ୍କ କଥା, ସେମାନେ ଗୋଟିଏ ବିନ୍ଦୁରେ କୋଉଠି ନା କୋଉଠି ନବୀନ ପଟ୍ଟନାୟକକୁ ପ୍ରଶଂସା କରିଦେଉଛନ୍ତି, ସେଇଥିପାଇଁ ବଞ୍ଚିଗଲେ କିମ୍ବା ସେ ହେଉଛନ୍ତି ତାଙ୍କର ସର୍ବମାନ୍ୟ ନେତା। ଆଉ ଅରବିନ୍ଦ ମହାପାତ୍ର ନବୀନ ପଟ୍ଟନାୟକ ଡାକିବା ସତ୍ତ୍ୱେ ଯାଇନାହାନ୍ତି, ବୈଠକରେ ଯୋଗ ଦେଇନାହାନ୍ତି, ଇଏ ଗୋଟେ କାରଣ କି ଦେଖନ୍ତି କି ଆପଣ?
ହୁଏତ ବହୁତ କିଛି କାରଣ ଖୋଜାଯିବ ନିଶ୍ଚିତ ଭାବରେ ଏବଂ କାରଣ ଖୋଜିକିରି ହିଁ ବା କିଛି କିଛି ପଏଣ୍ଟକୁ ବା ବିନ୍ଦୁକୁ ଯୋଡ଼ିକିରି ହିଁ କାର୍ଯ୍ୟାନୁଷ୍ଠାନ ନିଆଯାଇଥାଇପାରେ। ଅବିନାଶ, ଏକଥାକୁ ଆମେ ନଜରଅନ୍ଦାଜ ବି କରିପାରିବା ନାହିଁ। କିନ୍ତୁ କୋଉଠି ନା କୋଉଠି ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ, ନିଲମ୍ବନ ପର୍ଯ୍ୟନ୍ତ କଥା ଯିବ, ସେମିତି କାହିଁ କୌଣସି ପ୍ରକାର ଆଖିଦୃଶିଆ ଦଳ ବିରୋଧୀ କାର୍ଯ୍ୟ ବା ଆଣ୍ଟିପାର୍ଟି ଆକ୍ଟିଭିଟିଜ୍ ସାମ୍ନାକୁ ଆସିନଥାଇପାରେ ଆମମାନଙ୍କ ପାଇଁ। କିନ୍ତୁ ହୁଏତ ଦଳ ଅନୁଭବ କରିଥିବ ଯେ ଏମିତି କିଛି ଆଣ୍ଟିପାର୍ଟି ଆକ୍ଟିଭିଟିଜ୍ ଯଦି ଅରବିନ୍ଦ ମହାପାତ୍ର କରିଛନ୍ତି, ତାହେଲେ ନିଲମ୍ବନ ହିଁ ଏକମାତ୍ର ବିକଳ୍ପ ଏବଂ ଶେଷ ବିକଳ୍ପ ବା ଶେଷ ଅସ୍ତ୍ରଟି ନବୀନ ପଟ୍ଟନାୟକ ପ୍ରୟୋଗ କରିଛନ୍ତି। କାରଣ ନବୀନ ପଟ୍ଟନାୟକ ଯେତେବେଳେ ଅସ୍ତ୍ର କିଛି ପ୍ରୟୋଗ କରନ୍ତି, ସେତେବେଳେ ବହୁ ଭାବିଚିନ୍ତି କି ସେ ଅସ୍ତ୍ରଟି ପ୍ରୟୋଗ କରନ୍ତି। କିନ୍ତୁ ଦଳର ସ୍ଥିତି ଆପଣ ଦେଖନ୍ତୁ, ଦଳ ବର୍ତ୍ତମାନ ବିରୋଧୀ ଦଳରେ ଅଛି, ଦଳର ବିଧାୟକମାନଙ୍କର ଆବଶ୍ୟକତା ବା ସଂଖ୍ୟା ବହୁତ ଆବଶ୍ୟକତା ଏବଂ ଏସବୁ ଦୃଷ୍ଟିକୋଣକୁ ଦେଖିକିରି ନବୀନ ପଟ୍ଟନାୟକ ଯେତେବେଳେ ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି, ଇଏ ନିଶ୍ଚିତ ଭାବରେ ଦଳ ପାଇଁ ବା ନବୀନ ପଟ୍ଟନାୟକଙ୍କ ପାଇଁ ଏକ କମ୍ପଲସନ୍ ବା ବାଧ୍ୟବାଧକତା ଥିବ ବୋଧହୁଏ ଏବଂ ଆଉ କିଛି ବାଟ ନଥାଇପାରେ। ଇଏ ଏକମାତ୍ର ଏବଂ ଶେଷ ବିକଳ୍ପ, ଓନ୍ଲି ଅଲ୍ଟରନେଟିଭ୍ ବା ଲାଷ୍ଟ ଅଲ୍ଟରନେଟିଭ୍ ବୋଲି ନବୀନ ପଟ୍ଟନାୟକ ଭାବିଥିବେ, ସେଇଥିପାଇଁ ହୁଏତ କାର୍ଯ୍ୟାନୁଷ୍ଠାନ ନିଆଯାଇଥାଇପାରେ। କିନ୍ତୁ ସେମିତି ବର୍ତ୍ତମାନ ସୁଦ୍ଧା ରାଜନୈତିକ ଯେଉଁମାନେ ସମୀକ୍ଷକ ଅଛନ୍ତି, ବିଶାରଦ ଅଛନ୍ତି, ଯେଉଁମାନେ ରାଜନୀତି କରୁଛନ୍ତି।
ନିଶ୍ଚୟ ଭବାନୀ, ଗୋଟିଏ ଗୋଟିଏ ଫର୍ଦ୍ଦ ସାମ୍ନାକୁ ଆସିବ। ଆଉ ଅରବିନ୍ଦ ମହାପାତ୍ରକୁ ନେଇକି ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି। ଏମିତିକି ବିଜୟ ମହାପାତ୍ର ବି ଏଇ ନିକଟରେ ବା ତଳ ଦିନରେ ସେମିତି ଗୋଟେ ବଡ଼ ବୟାନ କିଛି ବିଜୁ ଜନତା ଦଳ ବିରୋଧରେ ବି ଦେଇନାହାନ୍ତି ବା ନଜିର ସେମିତି ଏବେକା ସମୟରେ ନାହିଁ। ଅନେକ ଅନେକ ଧନ୍ୟବାଦ ଭବାନୀ। ଏ ଖବରକୁ ନେଇକି ପରବର୍ତ୍ତୀ ସମୟରେ ଚର୍ଚ୍ଚା ମଧ୍ୟ ହେବ, କିନ୍ତୁ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ରହିଥିଲା, ବିଜୁ ଜନତା ଦଳ ଦୁଇ ଜଣ ବିଧାୟକଙ୍କୁ ନିଲମ୍ବନ କରୁଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.